ରାଜଧାନୀ ହେବ ଭିକାରୀ ମୁକ୍ତ, ଏଥିପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଆଉ ରାଜ୍ୟ ସରକାରଙ୍କୁ ସହଯୋଗ କରିଛନ୍ତି ଓଡ଼ିଶା ପତିତ ଉଦ୍ଧାର ସମିତି, ଏକ ସଂଗଠନ, ଯେ ଏନ୍ଜିଓ ଅନେକ ଭିକାରୀମାନଙ୍କୁ ରାସ୍ତା କଡ଼ରୁ ଉଠାଇ ଆଣି ଏକ ଘରେ ରଖିଛନ୍ତି ଆଉ ସେମାନଙ୍କୁ ତାଲିମ ଦିଆଯାଉଛି। ସେମାନେ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛନ୍ତି, ଲାଇକ୍ ଯେମିତିକି ଫିନାଇଲ୍ ବନାଉଛନ୍ତି, ପାପୋଛ ବନାଉଛନ୍ତି, ଅନେକ ପ୍ରକାରର ହସ୍ତକାର୍ଯ୍ୟ କରୁଛନ୍ତି, ଯେଉଁଥିପାଇଁ ସେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ ଆଉ ରାସ୍ତା କଡ଼ରେ ଭିକ ମାଗିବେନି। ହଁ ଆଜ୍ଞା, ଆମେ ଆଜି ସେଇଠି ଆସି ପହଞ୍ଚିଛୁ। ଦେଖିପାରୁଥିବେ, ମୋ ସାଇଡ଼୍ରେ ମଧ୍ୟ ଜଣେ ଅଛନ୍ତି, ଏପଟେ ବି ଜଣେ ଅଛନ୍ତି। ମା, କେମିତି ଲାଗୁଛି ବର୍ତ୍ତମାନ ଏଠି ଆସିକି ଆପଣ ପହଞ୍ଚିଛନ୍ତି, କ'ଣ କହିବେ?
ଭଲ ଲାଗୁଛି, ଭଲ ଲାଗୁଛି, ସବୁ ଭଲ ଲାଗୁଛି ମା, ଭଲ ଲାଗୁଛି, ଭଲ ଲାଗୁଛି।
ଭଲ ଲାଗୁଛି। ଆଉ କ'ଣ ଶିଖଉଛନ୍ତି ଏଠି ଆପଣ, କ'ଣ ବନାଉଛନ୍ତି?
ଏ ଭାତ, ତରକାରୀ, ଆଳୁ ବାଇଗଣ ତରକାରୀ ହେଉଛି, ଆଉ ସନ୍ତୁଳା ହେଉଛି। ରାତିରେ ଖାଇଲୁ, ଖରାବେଳେ ଖାଇଲୁ, ରାତିରେ ଖାଇଲୁ, ଆଉ ସକାଳୁ ଉପମା ଥିଲା, ଉପମା ଥିଲା, ଖାଇଲୁ, ହେଲା।
କେତେ ଦିନ ହବ ରହିଲେଣି?
ଆଉ ରାତି ବିସ୍କେଟ୍ ଦେବ ଆଉ ଚା ଦେବ।
କେତେ ଦିନ ହବ ରହିଲେଣି?
ବହୁତ ଦିନ ହେଲା, 8-9 ମାସ ହେବ ଆମେ ରହିବାର।
ଆଚ୍ଛା, ଭଲ ଲାଗୁଛି?
ଭଲ ଲାଗୁଛି।
ଆପଣ କ'ଣ ଶିଖିଛନ୍ତି, କ'ଣ ବନେଇବା ଶିଖୁଛନ୍ତି?
କିଛି ବନା ଶିଖିନି ମା।
କିଛି ବନେଇବା ଶିଖିନାହାନ୍ତି? ଶିଖିବେ?
ନା।
ଶିଖିବେ?
ମୁଁ ଶିଖି କ'ଣ କରିବି ମା? ମୁଁ ବୁଢ଼ୀ ଲୋକଟା, ମୁଣ୍ଡ ଖେଳ କହିବି। ମୋ ପିଲାମାନେ ମରିଯାଇଛନ୍ତି, ଦୁଇଟା ଝିଅ ଚାଲି ଯାଇଛନ୍ତି, ଆଉ ଗୋଟେ ପୁଅକୁ ଶାଶୁ ମାରିଦେଲା, ଆଉ ଗୋଟେ ପୁଅ ଚେନ୍ନାଇରେ ଅଛି। ମୁଣ୍ଡ ଖରାପ ମା ମୋର, କହିପାରି ମୁଣ୍ଡ ଖରାପ, ଦୁଇଟା ପିଲା ଚାଲିଗଲେ ମୋର।
ଅନେକ ଦୁଃଖ କଷ୍ଟ ମଧ୍ୟରେ ଥିବା ପରେ ମଧ୍ୟ ସେମାନେ ଆଜି ଆସି ଏଇଠି ପହଞ୍ଚିଛନ୍ତି, ଯେଉଁଠି ନିଜେ କିଛି କରିବା ପାଇଁ ପ୍ରୟାସ କରିଛନ୍ତି। ମା, କ'ଣ କହିବେ ଆପଣ?
କ'ଣ?
କେତେ ଦିନ ହେବ ଆପଣ ଏଇଠି ରହିଲେଣି? କେତେ ଦିନ ହେବ ରହିଲେଣି ଏଇଠି?
8-9 ମାସ ହେଲାଣି।
8-9 ମାସ ହେଲାଣି। କେମିତି ଚଳୁଛନ୍ତି, କ'ଣ ଖାଉଛନ୍ତି, କେମିତି ଲାଗୁଛି? ରାସ୍ତାରେ ରହୁଥିଲେ, ଆସିକି ଗୋଟେ ଘରେ ରହିଛନ୍ତି, କେମିତି ଲାଗୁଛି? କେମିତି ଲାଗୁଛି? ଘରେ ରହିଲା ଭଳିଆ ଲାଗୁଛି? କେମିତି ଲାଗୁଛି କହୁନାହାନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଚ୍ଛା, ରାସ୍ତାରେ ରହୁଥିଲେ, ଏବେ ଗୋଟେ ଘରେ ରହୁଛନ୍ତି ନା, କ'ଣ ଅନୁଭବ କ'ଣ କରୁଛନ୍ତି?
ଭଲ ଖାଇବା ଦେଉଛନ୍ତି।
ଆଚ୍ଛା, କ'ଣ ଖାଇବା ଦେଉଛନ୍ତି?
ସକାଳୁ ଦେଉଛନ୍ତି ସୁଜି ଉପମା, ଆଉ ଖରାବେଳେ ଦେଉଛନ୍ତି ଭାତ, ଭାତ ଡାଲି।
ଆପଣ ଦେଖୁଥିଲେ କେମିତି ସେ ନିଜର ମାନେ କହିପାରୁନାହାନ୍ତି କି ଖାଇବାକୁ ପାଉନଥିଲେ, ଏଇଠି କେତେ ଭଲ ଖାଇବା ମଧ୍ୟ ମିଳୁଛି। ଆଗକୁ ଆମେ ଜାଣିବା, ଯିଏ ତାଙ୍କୁ ଆଣିକି ଏଠି ଉଦ୍ଧାର କରିଛନ୍ତି ତାଙ୍କ ସହିତ ଆମେ କଥା ହେବା। ଆମ ସହିତ ଯୋଡ଼ି, ମାନେ କିଛି ସମୟ ଅପେକ୍ଷା କରନ୍ତୁ, ଆମେ ତାଙ୍କ ସହିତ ହିଁ ଯୋଡ଼ି ହେବା, ତାଙ୍କ ସହିତ କଥା ହେବା ଯେ କେମିତି ଆଣିକି ସେ ବେଗର୍ସମାନଙ୍କୁ ଘର ଭିତରେ ରଖିଲେ, କେତେ ଜଣଙ୍କୁ ରଖିଛନ୍ତି, ଆଉ ତାଙ୍କ ସହିତ ହିଁ ଆମେ କଥା ହେବା।
ବେଗରମାନେ କାହାର ଦୟାର ପାତ୍ର ନୁହନ୍ତି, କାରଣ ସେମାନେ ସ୍ୱାଭିମାନର ସହିତ ବଞ୍ଚିବାର ସେମାନଙ୍କର ସାମ୍ବିଧାନିକ ଅଧିକାର। ତେଣୁ ଆଜି ଯେଉଁ ପ୍ରୟାସଟି ରାଜ୍ୟ ସରକାରଙ୍କର SSPD department ଏବଂ ମ୍ୟୁନିସିପାଲିଟି ତରଫରୁ ହେଲା, ଏଇଟା ବହୁତ ମାନେ ସାରା ଦେଶ ପାଇଁକି ଇଏ ଗୋଟେ ପ୍ରେରଣାର ଉତ୍ସ। କାହିଁକି ନା ଆଜି ଯେଉଁ ଲୋକ ମେଣ୍ଟାଲ ରିଟାର୍ଡେଡ଼ ହେଇକି ସେ ବାହାରେ ବୁଲୁଥିଲେ, ସେମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେଇ ଆଜି ଗୋଟାଏ ଜାଗାରେ ରହି ଆଜି ତାଙ୍କର ବ୍ୟବହାର ପରିବର୍ତ୍ତନ କରିଛନ୍ତି। ଏବଂ ସେ ବିଭିନ୍ନ ଦେଖିଲେ ଆପଣ ଯେଉଁ ଘରକରଣା ଜିନିଷ, ଡୋର୍ ମ୍ୟାଟ୍ ଏବଂ ଝୋଟରେ ବିଭିନ୍ନ ପ୍ରକାର ଘରକରଣା ଉପାଦେୟ ଏବଂ ଫିନାଇଲ୍ ପ୍ରସ୍ତୁତ କରିଛନ୍ତି, ତାର ମାର୍କେଟରେ ବହୁତ ଭଲ ଚାହିଦା ଅଛି। ଆଜିକାଲି ଦୀର୍ଘ 7 ମାସ ଧରିକି ସେମାନେ କାମ ଏ କରି ଆସୁଛନ୍ତି, କିନ୍ତୁ ଏତେ ପ୍ରଚାର ପ୍ରସାର ହେଉନଥିଲା। ତେଣୁ ଗୋଟେ ସେମାନେ କହିଲେ, ମା, ତମେ ଦିନେ ଗୋଟେ ପ୍ରୋଗ୍ରାମ୍ କରିକି ଆମର ଏ ଜିନିଷ ଗୁଡ଼ାକୁ ଏଇଠି ଆମ ଆଖି ଆଗରୁ ବିକ୍ରି କର, ତେଣୁ ଆମେ ଟିକେ ଖୁସି ହେବୁ ଦେଖିଲେ। ତେଣୁ 7 ମାସ ହେଲାଣି ସେମାନେ ଶିଖୁଥିଲେ, 7 ମାସ ହେଲାଣି ଶିଖୁଥିଲେ। ତେଣୁ ସବୁ ଜିନିଷ ଏଠି କରିକି ଷ୍ଟକ୍ କରିକି ରଖିଥିଲେ। ଆଜି ସେଇଟା ତାର ମ୍ୟୁନିସିପାଲିଟି ତରଫରୁ ମାନେ ଉଦ୍ଘାଟନ ହେଲା। ମା, ସେମାନଙ୍କର ତ ସିଏ ଗୋଟେ ବହୁ ଦିନର ଅଭ୍ୟାସ। ସିଏ କେବେ ଚାହିଁବେ ଯିଏ ସ୍ୱଳ୍ପ ସମୟ ଭିତରେ ମା ମା ଡାକିକି ସିଏ ଆଜି ହଜାର ହଜାର ଟଙ୍କା ଇନକମ୍ କରୁଥିଲେ ଏବଂ ଭଲ ଭଲ ଜିନିଷ ମଧ୍ୟ ରାସ୍ତାରେ ଖାଉଥିଲେ। କାହିଁକିନା ଆମ ଦେଶବାସୀମାନେ ଭାରି ଦୟାବାନ ଆଜ୍ଞା। କାହିଁକି ନା ସେ ଚୋରି କରିକି ସେ ରାସ୍ତାରେ ଦାନ ଦିଅନ୍ତି ଆଜ୍ଞା, କିନ୍ତୁ ସିଏ ଜାଣନ୍ତି ନାହିଁ ସେଇ ଦାନଟା କେତେ ସତ୍ପାତ୍ରରେ ସେମାନେ ଦେଉଛନ୍ତି ବା ସେ ସତ୍କର୍ମ କରିକି ଦେଉଛନ୍ତି। ତେଣୁ ଭିକାରୀମାନଙ୍କର ଅଭ୍ୟାସ ହେଇଯାଇଥିଲା ଯେ ଆମେ ରାସ୍ତାରେ ରହିବୁ, ଭିକ୍ଷାବୃତ୍ତି କରିବୁ, ଆଜି ଚିକେନ୍ ବିରିୟାନୀ ଖାଇବୁ, ଆଜି ରସମଲେଇ ଖାଇବୁ।
ତେଣୁ ସେମାନେ ତାଙ୍କ ଅଭ୍ୟାସକୁ ନିବୃତ୍ତ କରାଇ ସେମାନଙ୍କୁ ଆଣିକି ରଖିବାଟା ମୋତେ ଦୀର୍ଘ ଗୋଟେ ବର୍ଷ ଧରିକି ଲାଗିଥିଲା। ତେଣୁ ଯାହା ହଉ, ଆଜି ବହୁତ ବଡ଼ ମାନେ ଆଚିଭମେଣ୍ଟଟା ହେଇଛି। ଯେଉଁ ଲୋକ ଦିନେ ରାସ୍ତାରେ ପାଗଳ ହୋଇକି ରାସ୍ତା କଡ଼ରେ ଡଷ୍ଟବିନ୍ରୁ ଅଳିଆ ଆବର୍ଜନା ବାହାର କରି ଖାଉଥିଲା, ସିଏ ଆଜି ମୁଖ୍ୟ ସ୍ରୋତରେ ସାମିଲ ହେଇଛି। ନିଜ ଭବିଷ୍ୟତ କଥା ନିଜେ ଚିନ୍ତା କରିପାରିଛି। ନିଜ ଜୀବନ କିପରି ସମ୍ମାନର ସହିତ ସେ ବଞ୍ଚିବ, ନିଜେ ମଧ୍ୟ ସେ ଷ୍ଟ୍ରଗଲ୍ କରିକି ଚାଲିଛି। ଏଠି ବର୍ତ୍ତମାନ 100 ବେଗରମାନଙ୍କ ପାଇଁକି ଆମର ଘର ତିଆରି ହେଇଥିଲା। ମୁଁ ଯେତେବେଳେ ଦେଖିଲି ମୋ କତିରୁ 600ରୁ 700 ଏଇ ବେଗରମାନେ ଅଛନ୍ତି, ତେଣୁ ବାଧ୍ୟ ହେଲି ଉପର ମହଲାଟି ଆଜି କରୁଛି। ଆଜି ଦେଖୁଛନ୍ତି ଆପଣମାନେ, ଛାତ ପଡ଼ୁଛି। ତେଣୁ ବହୁତ ମାନେ ଲୋନ୍ କରିକି ସେ ଘରର ଉପର ଛାତଟି ପକା ହେଉଛି। ତେଣୁ ଏଠି ଆହୁରି 200 ଲୋକ ମଧ୍ୟ ରହିପାରିବେ।
ମୁଁ ଯେମିତିକି କହୁଥିଲି ଯେ ବେଗର୍ସମାନଙ୍କୁ ଗୋଟେ ଘର ଭିତରେ ଥଇଥାନ କାର୍ଯ୍ୟକ୍ରମ ଯେଉଁ କରିଛନ୍ତି, ତାଙ୍କ ସହିତ ମାନେ ଯିଏ କୋର୍ଡ଼ିନେଟର, ପ୍ରୋଗ୍ରାମ କୋର୍ଡ଼ିନେଟର, ସେ ଆମ ସହିତ ଯୋଡ଼ି ହେଇଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ନାଁଟା?
ନମସ୍କାର, ମୋ ନାଁ ମାତୃମୟୀ ପ୍ରିୟଦର୍ଶିନୀ।
ମ୍ୟାଡ଼ାମ୍, ଏ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି, 7-8 ମାସ ପୂର୍ବରୁ ହେଲାଣି ବୋଲି ମୁଁ ଶୁଣିଥିଲି। ଏବେ କେମିତି ଲୋକମାନେ ଜାଣୁଛନ୍ତି? ଆଗରୁ କାହିଁକି ଜାଣୁନଥିଲେ?
ନିହାତି ଆଗରୁ ନିହାତି ଭାବରେ ଲୋକ ଜାଣୁଥିଲେ, କାରଣ ଯଦି ଆଗରୁ ଲୋକ ଜାଣିନଥାନ୍ତେ, ତେବେ ଆମେ ଏଇଟାକୁ ଆଜି ପବ୍ଲିକଲି କରିନଥାନ୍ତୁ। ଆମେ 7-8 ମାସ ହେଲାଣି ଚେଷ୍ଟା ଚଲେଇଥିଲୁ। ତ ଆମେ ପ୍ରଥମେ ଦେଖୁଥିଲୁ କି ମାର୍କେଟରେ ଲୋକମାନେ ଆମକୁ କେମିତି ଆକ୍ସେପ୍ଟ କରୁଛନ୍ତି, କାରଣ ଆମେ ତ କେବଳ ସୋଲି ସେଲର ନୁହେଁ, ବହୁତ କମ୍ପିଟିସନ୍ ବି ଅଛି, ବହୁତ ପ୍ରଡ଼କ୍ଟ ଆସୁଛି, ବହୁତ ରେପୁଟେଡ଼ କମ୍ପାନିଜ୍ ଅଛନ୍ତି ଅଲରେଡ଼ି। ସେଥିପାଇଁ ଆମେ ପ୍ରଥମେ ଦେଖୁଥିଲୁ କି ଲୋକମାନେ କେମିତି ଆମକୁ ଆପଣାଉଛନ୍ତି। ପ୍ରକୃତରେ ମାନେ ଆକ୍ଚୁଆଲି ସେମାନେ ଚାହୁଁଛନ୍ତି ଗୋଟେ ବେଗର୍ସ ଫ୍ରି ସିଟି ହଉ ନା ନାଇଁ ଖାଲି ଟଙ୍କାଟେ ଦେଇ ଦେଇକି ସେମାନେ ତାଙ୍କ କର୍ତ୍ତବ୍ୟ ସାରି ଦେଉଛନ୍ତି, ନା ପ୍ରକୃତରେ ସେମାନେ ଚାହୁଁଛନ୍ତି ନାଇଁ ଏ ଲୋକମାନଙ୍କର ପ୍ରଡ଼କ୍ଟ କିଣିକି ସେମାନଙ୍କୁ ସ୍ୱାବଲମ୍ବୀ କରିବାରେ ଆମେ ସାହାଯ୍ୟ କରିବୁ। ତ 7-8 ମାସରେ ଆମେ ବହୁତ ଭଲ ରେସ୍ପନ୍ସ ପାଇଲୁ। ଏମିତିକି ଆମ କଷ୍ଟମର ମାନେ କହୁଛନ୍ତି, "ଆରେ, ତୁମେ ଏତେ କମ୍ ପଇସା କାହିଁ କରୁଛ? ଏତେ ଭଲ କ୍ୱାଲିଟି ଜିନିଷ ଦେଉଛ, ତ ତୁମେ ଲୋକମାନଙ୍କ ପାଇଁ ଅଧିକା ବି କଲେ ବି ଆମେ ତୁମକୁ ଦେବୁ।" ତ ସେଥିପାଇଁ ତାପରେ ଆମେ ଏବେ ଚାହିଁଲୁ ନାଇଁ, ଆମେ ଏବେ ପ୍ରତି ଘରେ ଘରେ ପହଞ୍ଚିବା ଦରକାର, କାରଣ ଆପଣମାନେ ଆମଠୁ ଏଇ ଜିନିଷ ଯେତେ କିଣିବେ, ଆପଣ ସେଇ ଲୋକମାନେ ଯେଉଁମାନେ ଆର ବର୍ଷ ଏଇ ସମୟରେ ରାସ୍ତାରେ କେଉଁଠି ବସିକି ଭିକ ମାଗୁଥିଲେ, କେଉଁଠି ଡଷ୍ଟବିନ୍ରୁ ଖାଉଥିଲେ, କିଏ ବହୁତ ଦୁର୍ବ୍ୟବହାର ଶିକାର ବି ହେଇଛନ୍ତି। ଆମ ପାଖରେ ବହୁତ ଏମିତି ଇନମେଟ୍ସ ଅଛନ୍ତି ଯେଉଁମାନେ ରେପ୍ ଭିକ୍ଟିମ୍ସ ଅଛନ୍ତି, ମାସ୍ ରେପ୍ ଭିକ୍ଟିମ୍ସ ଅଛନ୍ତି। ତ ସେମାନେ ଆଜି ସେଇ ସବୁ ଜିନିଷକୁ ଗୋଟେ ସାଇଡ଼୍ କରିକି ଲାଇଫ୍ରେ ଆଗେଇକି ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି। ସେଥିପାଇଁ ଆମେ ଆଜି ଚାହିଁଲୁ ନାଇଁ, ଆମେ ଆଜି ଘରେ ଘରେ ପହଞ୍ଚିବା ନିହାତି ଦରକାର। ସେଥିପାଇଁ ଆମେ ମିଡ଼ିଆ ଫ୍ରେଣ୍ଡସ୍ ମାନଙ୍କର ହେଲ୍ପ ନେଲୁ ଆଉ ଆମେ ଏଇସବୁ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କଲୁ।
କେତେ ବେଗର ସେଠି ରହୁଛନ୍ତି?
ବର୍ତ୍ତମାନ ଆମର ଆଜି ଯେମିତି 15/12/2022ରେ ବର୍ତ୍ତମାନ ଆମ ପାଖରେ 94 ଜଣ ରହୁଛନ୍ତି ଅନ୍ତେବାସୀ। ବର୍ତ୍ତମାନ ତ ସେମାନେ ଏବେ ଆଉ ଭିକ୍ଷୁକର ପରିଚୟ ନୁହେଁ, ତେଣୁ ମୁଁ ତାଙ୍କୁ ବେଗର କହିବିନି। ତ ସେମାନେ ଏବେ ଇନମେଟ୍ସ। ତ ସେ ଇନମେଟ୍ସ ଗୋଟେ ଟାଇମ୍ରେ, ଯେଉଁ ଡେଟ୍ରେ ସେମାନେ ଆଡ଼ମିସନ୍ ହେଲେ, ସେଇ ପୂର୍ବରୁ ସେମାନେ କୌଣସି ନା କୌଣସି ଜାଗାରେ ଭିକ୍ଷାବୃତ୍ତି କରିଥିଲେ। ସେମାନଙ୍କୁ ରେସ୍କ୍ୟୁ ହେଇଛି। ବର୍ତ୍ତମାନ ଏଇଠି ସେମାନେ ରହୁଛନ୍ତି ଏକାମ୍ର ନିଳୟରେ। ଓଡ଼ିଶା ପତିତ ଉଦ୍ଧାର ସମିତିର ବର୍ତ୍ତମାନ ଆଜିକା ସମୟରେ ଆମର ସକ୍ଷମ ଅଛି, ଆମେ ବର୍ତ୍ତମାନ 500 ବ୍ୟକ୍ତିଙ୍କୁ ଥଇଥାନ କରେଇ ପାରିବୁ, ଯଦି ଆମକୁ ରାଜ୍ୟ ସରକାର ସେତିକି ଉପଯୁକ୍ତ ସେଥିପାଇଁ ଭାବନ୍ତି, ଯେଉଁଟା ସେ ଆଜି ଯାଏଁ ଭାବିଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ନିହାତି ଚିର ଉପକୃତ। ଯଦି SSCPD department ଆଉ BMC ଯଦି ଭାବନ୍ତି କି ନାହିଁ, ଓପସ୍ ସେ ସଂସ୍ଥା ଯିଏ ଲୋକମାନଙ୍କୁ ପ୍ରକୃତରେ ରାସ୍ତା କଡ଼ରୁ ଆଣି ଗୋଟେ ସମ୍ମାନର ଜୀବନ ଦେଇକି ମାନେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିପାରିବ, ତେବେ ଆମେ 500 ଲୋକଙ୍କୁ ଥଇଥାନ କରିବାର ଆମ ପାଖରେ ସକ୍ଷମତା ଅଛି। ଧନ୍ୟବାଦ।
ଭିକାରୀ ମୁକ୍ତ ହେବ ରାଜଧାନୀ, ଆପଣ ଯେମିତିକି ଶୁଣିଥିଲେ। ଆଉ ରାସ୍ତା କଡ଼ରେ ଭିକ ମାଗିବେନି ଭିକାରୀ, ନା କି ଆଉ ପରିଚୟ ପାଇବେ ସେ ଭିକାରୀର ପରିଚୟ। ବର୍ତ୍ତମାନ ସେ ସୃଷ୍ଟି କରିପାରିବେ ନିଜର ଏକ ଅଲଗା ପରିଚୟ। ନିଜ ହାତରେ ସେ ତିଆରି କରିବେ ବିଭିନ୍ନ ପ୍ରକାରର ଜିନିଷ, ଆଉ ସେଇଥିରେ ଲୋକମାନଙ୍କ ପାଖରେ ବି ସେମାନେ ନିଜର ହସ୍ତକାର୍ଯ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ। ଏ ଯେଉଁ ନିଆରା ପ୍ରୟାସ এই ସଂଘ ପକ୍ଷରୁ ହେଇଥିବାରୁ ଏବଂ BMC ତରଫରୁ ହେଇଥିବା ଏଇ ଯେଉଁ ନିଆରା ପ୍ରୟାସ ଅତ୍ୟନ୍ତ ପ୍ରଶଂସନୀୟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପପୁଙ୍କ ସହିତ ମୁଁ ସୀମାରାଣୀ ଦାସ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।